ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ଛାତ୍ରଛାତ୍ରୀଙ୍କୁ କାଠ ବୁହା କାମରେ ଲଗାଇବା। ବିଦ୍ୟାଳୟରେ ପାଠ ପଢ଼ା ବଦଳରେ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ଲଗାଉଥିଲେ ଶିକ୍ଷକ। ଛାତ୍ରଛାତ୍ରୀଙ୍କୁ କାଠ ବୁହା କାମରେ ଲଗାଇ ଶିକ୍ଷକ କରୁଥିଲେ ଆରାମ। ଭାଇରାଲ ହେଲା ଭିଡିଓ, ଶିକ୍ଷକଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିତା ପଞ୍ଚାୟତ ଅନ୍ତର୍ଗତ ପଦିମା ସରକାରୀ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଟେମ୍ବୁରୁ ଜାଳେଣୀ କାଠ ବୋହିବା ଘଟଣାର ତଦନ୍ତରେ ଶିକ୍ଷା ବିଭାଗ ପୂର୍ଣ୍ଣଚ୍ଛେଦ ପକାଇଛି। ଫଳରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କର ଗୋଟିଏ ମାସ ଦରମା ଟଙ୍କାକୁ ବିଭାଗ ଦ୍ୱାରା ସ୍ଥଗିତ ରଖାଯିବା ଲାଗି ନିର୍ଦ୍ଦେଶ ହୋଇଛି। ସୂଚନା ଅନୁସାରେ, ଗତ ସେପ୍ଟେମ୍ବର 4 ତାରିଖ ଅପରାହ୍ନରେ କିଛି ଛାତ୍ରଛାତ୍ରୀ ପାଠ ପଢ଼ା ଛାଡ଼ି ଟେମ୍ପୁରୁ କାଠ ଖଲାସି କରିବାରେ ନିୟୋଜିତ ଥିବାର ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ଘଟଣା ସମ୍ପର୍କରେ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନା ଅବଗତ ହେବା ପରେ ତଦନ୍ତ ପାଇଁ ଏବିଇଓ ବାସନ୍ତୀ ପୃଷ୍ଟିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମତୀ ପୃଷ୍ଟି ସ୍ଥାନୀୟ ସିଆର୍ସିସି ପୀତାମ୍ବର ବେହେରା ଓ କୋଡ଼ିଖାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ନାୟକ ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ଉକ୍ତ ରିପୋର୍ଟଟିକୁ ବିଇଓ ଶ୍ରୀଯୁକ୍ତ ଜେନାଙ୍କୁ ପ୍ରଦାନ କରିଥିଲେ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ବସ୍ତାନି ବଦଳରେ କାଠ ବୁହାଇବା ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଏଣୁ ଉକ୍ତ ରିପୋର୍ଟ ମୂଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ସିଂଙ୍କର ଚଳିତ ମାସ ଦରମା ଟଙ୍କାକୁ ସ୍ଥଗିତ ରଖାଯିବା ଲାଗି ଆକାଉଣ୍ଟ ସେକ୍ସନ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀଯୁକ୍ତ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।